କନ୍ଧମାଳରେ 2 କରୋନା ପଜିଟିଭ୍ ଆସିବା ପରେ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 5ରେ ପହଞ୍ଚିଛି। ଆଜି ଚିହ୍ନଟ ହୋଇଥିବା 2 ଜଣ ବ୍ୟକ୍ତି ତେଲେଙ୍ଗାନା ଫେରନ୍ତା ବୋଲି ଜଣାପଡ଼ିଛି। ଜଣଙ୍କର ବୟସ 21 ବର୍ଷ ଏବଂ ଅନ୍ୟ ଜଣେ 50 ବର୍ଷର। ଏମାନେ ଟିକାବାଲି ବ୍ଲକ ସରକାରୀ ହାଇସ୍କୁଲ କେନ୍ଦ୍ରରେ ସଙ୍ଗରୋଧ ଭାବରେ ରହୁଥିଲେ। ତେବେ ଏଥିପାଇଁ ଭୟ ନ କରି ସରକାରୀ ନିୟମ ମାନି ଚଳିବାକୁ କୁହାଯାଇଛି।
ମାନେ ବହୁତ ସତର୍କରେ ଅଛୁ, ଘରେ ବି ରହୁଛୁ, ଦରକାର ନଥିଲେ ପଦାକୁ ବାହାରୁ ନାହିଁ। ପ୍ରାୟ ଦେଖୁଥିବେ ତ ଆପଣ, ଘର ଦ୍ୱାର କବାଟ ତାଟି ପଡ଼ିକି ରହୁଛି ପ୍ରାୟ। ଆଉ ଏବେ ତ କରେଣ୍ଟ ଟାଇମ୍ ହାଇସ୍କୁଲରେ 2ଟା କ'ଣ ବାହାରିଛି ବୋଲି ଆମେ ଶୁଣିବାକୁ ପାଉଛୁ। ଆମେ ସମସ୍ତେ ଏବେ ଘରେ ଏକା ରହୁଛୁ, ପ୍ରାୟ ଦରକାର ନଥିଲେ ବାହାରକୁ ବାହାରୁନୁ।
ସୁରକ୍ଷା ବ୍ୟବସ୍ଥା ତ ସବୁ ହେଇଛି ଆଉ ସଚେତନ ବି ରହୁଛୁ। ଆଜି ତ ବାହାରିଛି ଟିକାବାଲିରୁ 2ଟା ପଜିଟିଭ୍ ବାହାରିଛି, ଆଉ ସେ ଭୟ ବି ଲାଗୁଛି।